ପଟି ଦିଅଙ୍କର ସରିଲା ପରେ ମହାପ୍ରଭୁଙ୍କର ସେ ଗୁପ୍ତ ସେବା ଚଲେଇ କରୁଛୁ ଏବଂ ଗୁପ୍ତ ସେବାରେ ମହାପ୍ରଭୁଙ୍କର ଧଳା ଫୁଲ ଲାଗି ହେଉଛି, ଧଳା ବସ୍ତ୍ର ମହାପ୍ରଭୁ ପିନ୍ଧୁଛନ୍ତି ଏବଂ ମହାପ୍ରଭୁଙ୍କର ଯେମିତି ଯଦ୍ୱାରା ପଥି ଔଷଧ ଖାଉଛନ୍ତି, ବର୍ତ୍ତମାନ ପଥି ଛେନା ସର ରାବିଡ଼ି ଆମର ଚକଟା ଭୋଗ ହେଉଛି ଏବଂ ପଣା ଭୋଗ ହେଉଛି ଏବଂ ମହାପ୍ରଭୁ ଏକ ବସ୍ତ୍ରରେ ରହୁଛନ୍ତି। ଏ ସମସ୍ତ ନୀତିକାନ୍ତି ସମସ୍ତ ଭାବରେ ଠିକ୍ ଚାଲିଛି ଏବଂ ଗୋଟେ ପଟେ ମହାପ୍ରଭୁଙ୍କର ଅଣସର ନୀତି ଆଉ ଗୋଟେ ପଟେ ପଟି ଦିଅଙ୍କର ବିଭିନ୍ନ ଦୈନନ୍ଦିନ ନୀତି ଏବଂ ଦୁଇ ପଟେ ଚାଲୁଛି। ପ୍ରତ୍ୟେକ ଦିନ ରାତି ପାଉଛି ମହାପ୍ରଭୁଙ୍କର ସମସ୍ତ ସେବାରେ ଏବଂ ସମସ୍ତ ସେବା ମହାପ୍ରଭୁଙ୍କର ଦୈତାପତିମାନେ ଏକ ବସ୍ତ୍ର ପିନ୍ଧିକରି ସେ ଗୁପ୍ତ ସେବା କରୁଛନ୍ତି ଏବଂ ଅଣସର ଘର ସଦାବେଳେ ଅନ୍ଧକାର ଥାଏ, ଅନ୍ଧକାର ଭିତରେ ମହାପ୍ରଭୁଙ୍କର ସେ ସେବା ଚାଲିଛି। ଏବଂ ପର୍ଯ୍ୟାୟକ୍ରମେ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ, ତାପରେ ମହାପ୍ରଭୁଙ୍କର ପଞ୍ଚମୀରେ ଫୁଲୁରି ତେଲ ଲାଗି ହେବ, ତାପରେ ଉଷ ଲାଗି 4 ଦିନ ହେବ, ମହାପ୍ରଭୁ ଚକା ବିଜେ ହେବେ, ତାପରେ ମହାପ୍ରଭୁଙ୍କର ଦଶମୂଳ ଭୋଗ ହେବ ଯେଉଁଟା ମହାପ୍ରଭୁ ସୁସ୍ଥ ହେବେ। ଏ ସମସ୍ତ ନୀତି ତାର ପ୍ରତ୍ୟେକ ଦିନ 14 ଦିନ ଅଣସର ଭିତରେ ଚାଲିବ ଏବଂ ଏ ସମସ୍ତ ସେବା ଦୈତାପତିମାନେ ନିଶ୍ଚିତ ଭାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ସମସ୍ତ ସେବା ଦୈତାପତିମାନେ ମହାପ୍ରଭୁଙ୍କର କରୁଛନ୍ତି ଏବଂ ସମସ୍ତ ପଥି ନିଶ୍ଚିତ ଭାବରେ ଅଧୁଆ ବସ୍ତ୍ର ବାହାରିଲା ମହାପ୍ରଭୁଙ୍କର କାଲି ଶ୍ରୀରଙ୍ଗ ପ୍ରତି କାମ ହେବ, ମହାପ୍ରଭୁଙ୍କ ଶ୍ରୀରଙ୍ଗ ଦେହରେ କାମ ହେବ ଆସନ୍ତାକାଲି, ଆଉ ମହାପ୍ରଭୁଙ୍କର ଫୁଲୁରି ତେଲ ଆମ ପଞ୍ଚମୀରେ ଲାଗି ହେବ। ଏ ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ଲାଗିବ। ତେଣୁକରି ସମସ୍ତେ ମହାପ୍ରଭୁ ମାନେ ଜ୍ୱରରେ ଯେତେବେଳେ ପୀଡ଼ିତ ସମସ୍ତେ ବର୍ତ୍ତମାନ ସେବାରେ ଆମେ ଲାଗି ପଡ଼ିଛନ୍ତି ଦୈତାପତିମାନେ। ଏପଟେ ଅଣସର ଦିଅଙ୍କର ବି ଅନ୍ନ ମହାପ୍ରସାଦ ଯେଉଁ ହେଉଛି ଅଣସର ଦିଅଙ୍କୁ ଭୋଗ ଚାଲିଛି, ମାନେ ଏପଟେ ଅଣସର ଦିଅଙ୍କର ନୀତି, ସେପଟେ ପଟି ଦିଅଙ୍କର, ଏମିତି ଦୁଇ ପଟେ ପର୍ଯ୍ୟାୟକ୍ରମେ ଚାଲିଛି। ସକାଳ 6ଟାରୁ ଗୋଟେ ଦିନ ତାର ଦିନ ସକାଳ 6 ହେଇଯାଉଛି ଉଭୟଙ୍କ ଦିଅଙ୍କର ନୀତି ସରିଲା ବେଳକୁ। ସମସ୍ତ ସେବାୟତମାନେ ଏପଟେ ପଟି ଦିଅଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଦୈତାପତିମାନେ ମହାପ୍ରଭୁଙ୍କର ଅଣସର ନୀତି କରୁଛନ୍ତି।